ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗାଁ ରାଜନୀତି। ପଂଚାୟତ ଦଖଲ କରିବାକୁ ପ୍ରାର୍ଥୀ ଚଳାଇଛନ୍ତି ପ୍ରଚାର। ଜଟଣୀ ବ୍ଲକ ଜାମୁକୁଳି ପଞ୍ଚାୟତର ମହିଳା ସରପଞ୍ଚ ପ୍ରାର୍ଥୀ ଅନିତା ସେଠ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚିତ ହେଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଜନସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। 24 ତାରିଖରେ ଜାମୁକୁଳି ପଞ୍ଚାୟତର 6758 ଭୋଟର ବାଛିବେ ନିଜର ସରପଞ୍ଚ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥିନୀ ଏବଂ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି କ୍ରମରେ ଆମେ ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମୁଣ୍ଡଳ ଗାଁରେ, ଯେଉଁଠି ପ୍ରାର୍ଥିନୀ ଅନିତା ସେଠ ଘର ଘର ବୁଲି ପ୍ରଚାର କରୁଛନ୍ତି। କ'ଣ କହିବେ, ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଆପଣ ପ୍ରଚାର କରୁଛନ୍ତି, କେମିତି ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ସବୁ ଦେଉଛନ୍ତି?
ଆମ ପଞ୍ଚାୟତରେ ସବୁ ସୁବିଧା ଅଛି, ଆଉ ଅଧିକ ସୁବିଧା ହେବା ପାଇଁ ମୁଁ ଆଶା କରୁଛି, ଛିଡ଼ା ହୋଇଛି ସେଥିପାଇଁ।
କ'ଣ ସବୁ କରିବେ ବୋଲି ଆପଣ ଚାହିଁଛନ୍ତି ପଞ୍ଚାୟତରେ?
ଲୋକଙ୍କର ସବୁ ଅସୁବିଧା ସବୁ ପୂରଣ କରିବି। ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛି।
ନିହାତି ଭାବରେ ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ତାଙ୍କ ସହିତ ବରିଷ୍ଠ ଭୋଟର ଯେଉଁମାନେ ଅଛନ୍ତି, ଗ୍ରାମର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ରହିଛି। ସିଧାସଳଖ ପଚାରିବା ଯେ ଅନିତା ସେଠ ଆପଣଙ୍କର ବୋହୂ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ, କେମିତି ଆପଣ ତାଙ୍କୁ ଗ୍ରହଣ କରୁଛନ୍ତି? ଘର ଘର ବୁଲି ଯେଉଁ ଭୋଟ ଭିକ୍ଷା କରୁଛନ୍ତି, କେମିତି କ'ଣ କରୁଛନ୍ତି?
ବର୍ତ୍ତମାନ ଆମେ ଜାମୁଖୋଳି ଗ୍ରାମ ପଞ୍ଚାୟତ ତରଫରୁ ଆମେ ସମସ୍ତେ ୟାକୁ ଅନୁଭବ କରି ଏ ଅନିତା ସେଠକୁ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା କରିଛୁ ଏବଂ ତା'ର ଭଲ ଦକ୍ଷତା ଅଛି, ପଢ଼ା ବି ଅଛି, ଶିକ୍ଷିତ ପିଲାଟା। ସେଥି ସକାଶେ ଆମେ ଜାମୁଖୋଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ତାକୁ ଆମେ ସମସ୍ତେ ସମର୍ଥନ ଦେଇଛୁ ଏବଂ ଚିହ୍ନ ଯେ ଛିଡ଼ା ସିଏ ହେଇଛି।
ନିହାତି ଭାବରେ କ'ଣ କହିବେ, ଯେଉଁ ଅନିତା ସେଠ ଠିଆ ହେଇଛନ୍ତି, କ'ଣ ଆଶା ରଖିଛନ୍ତି ଆପଣମାନେ ସରପଞ୍ଚ?
ଆଜ୍ଞା, ବର୍ତ୍ତମାନ ସେ ତାଙ୍କ ଜୀବନଯାତ୍ରା ଭିତରେ କେବେ ଦାଣ୍ଡକୁ ବାହାରି ନଥିଲେ। ସେ ଜଣେ ଶିକ୍ଷିତ ଯୁବତୀ ଆଉ ଜଣେ ଘର ଆମର ସେ ନାତୁଣୀ ବୋହୂ ମଧ୍ୟ ହେବେ। ଆଚ୍ଛା, ତାଙ୍କର ଦୀକ୍ଷା ଶିକ୍ଷା ଆମକୁ ବହୁତ ଆକର୍ଷଣ କଲା। ତେଣୁକରି ଆମେ କହିଲୁ ବର୍ତ୍ତମାନ ଏଇ ପିଲାଟି ଠିଆ ହେଲେ ବର୍ତ୍ତମାନ ଆମ ପଞ୍ଚାୟତର ନିଶ୍ଚିନ୍ତ ସର୍ବାଙ୍ଗୀନ ଉନ୍ନତି ହେବ। ଯାହା ଯାହା ହେଇଯାଇଛି, ପୁଣି ପୁନରାୟ ଯାହା ସରକାର ପ୍ରଶାସନ ଆସିବ, ତାକୁ ମଧ୍ୟ ଦାୟିତ୍ୱ ନେଇ ତୁଲେଇ ପାରିବ। ତେଣୁ ଏଇ ଆଶା ନେଇ ଆମେ ତାକୁ ଠିଆ କରିଛୁ। ତେଣୁକରି ଆମେ ଚାହୁଁଛୁ ଆପଣମାନଙ୍କୁ ଆମ ଜାମୁକୋଳିର ନ୍ୟାୟ ନିଷ୍ପତ୍ତିକି ଆପଣମାନେ ବିପୁଳ ଭାବରେ ସମର୍ଥନ କରି ଆମମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ତେଣୁକରି ଆମର ମାନେ ଯେଉଁ ପ୍ରାର୍ଥୀ ଆମେ ଚଏସ୍ କରିଛୁ, ଶିକ୍ଷାଗତ ଯୋଗ୍ୟତା କଥା କୁହନ୍ତୁ ବା ପାରିବାରିକ ସ୍ଥିତି କୁହନ୍ତୁ, ପୂର୍ବ ପୁରୁଷ କଥା କୁହନ୍ତୁ, ସେଭଳି କୌଣସି ଠକ ବା ଠକାମିର ଶିକାର ସେମାନେ ହେଇନାହାନ୍ତି ବା ସେ ଶ୍ରେଣୀର ଲୋକ ନୁହନ୍ତି। ତେଣୁକରି ଆମେ ଯାହାକୁ ପ୍ରାର୍ଥୀ ରୂପେ ବାଛିଛୁ, ଆମେ ଭାବୁଛୁ ଯେ ଆମର ଏଇ ପଞ୍ଚାୟତର ଯେତେ ଜଣ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ଇଏ ସର୍ବଶ୍ରେଷ୍ଠ ପ୍ରାର୍ଥିନୀ ରୂପେ ପରିଚିତ ହୋଇ ଏବଂ ସର୍ବାଧିକ ଭୋଟରେ ଜନମତ ହାସଲ କରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅବସ୍ଥାପିତ।
ନିହାତି ଭାବରେ ଯୁବ ଭୋଟର ମଧ୍ୟ ଆଶା ରଖିଛନ୍ତି ଯେ ଅନିତା ସେଠଙ୍କ ପାଇଁକା ସେ ସମର୍ଥନରେ ବାହାରିଛନ୍ତି ଏବଂ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମନସ୍ଥ କରିଛନ୍ତି। ତେବେ ଆସନ୍ତା 24 ତାରିଖରେ ଏହା ସ୍ପଷ୍ଟ ହେବ ଯେ କେତେ ବହୁମତ ମିଳୁଛି ଏବଂ ଭୋଟ କାହା ସପକ୍ଷରେ ଯାଉଛି, କାହିଁକିନା ଅନେକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି ଯେଉଁମାନେ କି ମଇଦାନରେ ଅଛନ୍ତି ଏବଂ ଭୋଟ ପାଇଁ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧା ଜାମୁକୋଳି।